5 କ୍ଲାସ୍ରେ ଦୁଇଟା ସାର୍ ଅଛନ୍ ଆଉ ଟୋଟାଲ୍ 11ଟା ଛୁଆମାନେ ପାଠ ପଢ଼ୁଛନ୍ ନାଇଁ? ଆଜିର୍ କେତେଟା ଆଇଛନ୍? ସାତ ଜଣ ହେଇଛନ୍, ଆଉ ଚାରି ଜଣ ନି ଆସି। ଆଚ୍ଛା, ଆଉ ଚାରି ଜଣ ନି ଆସି। ତ ଭବିଷ୍ୟତ ଯଦି ଆମର ଅଞ୍ଚଳର ଦେଖ୍ମା, ଯଦି ଗୋଟେ ୟୁରୋପିଆନ୍ କଣ୍ଟ୍ରି ମାନଙ୍କୁ ମୁଇଁ ଦେଖ୍ସି ଯେ ଯେନ୍ ଏରିଆର ରୁଟ୍ରେ ଯଦି ଆମେ ଦେଖ୍ମା, ଯଦି ସ୍କୁଲ୍ ଅଛେ, ସେ ଏରିଆରେ ଯଦି ଗୁଟେ ବି ଛୁଆ ପାଠ ପଢ଼ୁଛେ ବେଲେ ବି 10 କିଲୋମିଟର ବସ୍ ଘୁମେଇକରି ତାହାକେ ନେଇକରି ଛୁଆକେ ପାଠ ପଢ଼ାବାର ବ୍ୟବସ୍ଥା ଅଛି। କି କେନ୍ସି ବି ଟ୍ରେନ୍ ବସ୍ ଚାଲୁଥିସି ଯେନ୍ ଏରିଆରେ, ଯଦି ଷ୍ଟେସନରେ ସେ ଏରିଆରେ ଯଦି ଦୁଇ ଲୋକ ବି ଯଦି ସଫର କରୁଛନ୍ ବେଲେ ବି ତାକର୍ ଲାଗି ଟ୍ରେନ୍ର ବ୍ୟବସ୍ଥା ଅଛି। କାହିଁକିରି ୟୁରୋପିଆନ୍ କଣ୍ଟ୍ରି ମାନକେ ଯେନ୍ ଅଛେ ବିଦେଶର, ସେମାନେ ଡେଭଲପ୍ କାଏଁଥିଲାଗି କଲେ? ତାଙ୍କର୍ ହଉଛେ ଯେତେ ବି ଜିନିଷ୍ ଅଛେ, ତାଙ୍କର୍ ଇମାନଦାରୀରେ କାମ ହେଲା, ପ୍ରତ୍ୟେକ ଜିନିଷ୍ରେ ଭ୍ରଷ୍ଟାଚାର ଜିରୋ ହେଲା। ଯଦି କିଏ ଭ୍ରଷ୍ଟାଚାର କଲା, ତାର୍ ଉପରେ ଯେନ୍ ଆଇନ ମାନେ ରଖିଛନ୍ ସେମାନେ 2ରୁ 3 ମାସ ଭିତରେ ସେମାନଙ୍କର ଉପରେ କାରବାଇ ହେଇକରି କାହାକେ ମୃତ୍ୟୁ ଦଣ୍ଡାଦେଶ ଦିଆଯାଉଛି। ତ ଇ ଆଇନ କାନୁନ ମାନେ ଭାରତରେ ଆନବାର୍ କଥା। ଯେତେବେଲେ ଆନ୍ନା ହଜାରେ ଲୋକପାଲ ବିଲ୍ ଆଣିଥିଲେ, ସେ ଟାଇମ୍କେ ଯଦି ଭଲସେ ଟିକେ ହେଇପାରିଥିତା ବେଲେ ବି ଭ୍ରଷ୍ଟାଚାର ବହୁତ କମ୍ ହେଇଥିତା। ଏଥିର୍ଲାଗି ଯେ ଦେଶର ନେତାମାନେ ଯଦି ଇମାନଦାର ପହଞ୍ଚିଥିତେ, MP MLA ବନିଥିତେ ବେଲେ ଅଫିସର ମାନେ ଭ୍ରଷ୍ଟାଚାର କରି ନେଇ ପାରିଥିତେ, ଯଦି ଭ୍ରଷ୍ଟାଚାର କରିଥିଲେ ଫସି ଯାଇଥିତେ। ତ ଇ ଜିନିଷ ହଉଛେ ବାସ୍ତବିକ ଚିତ୍ର, ଲୋକ ଜାନବାର କଥା। ଆମେ ଆଶା କରୁଛୁଁ ଯେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁଁ ଯେ କମ୍ ସେ କମ୍ ଇ ଏରିଆଟା ବାଉଣ୍ଡ୍ରି ଦେଇକରି ଇ ଏରିଆରେ କେନ୍ତା ଡଷ୍ଟ ନି ହେବା, ଇ ଏରିଆରେ କେନ୍ତା କରି ଗଛ ଲଗେଇକରି, ପାଖେ କମ୍ପାନୀ ବି ଅଛେ JSW, ତାହାକେ ବି ଯେହେତୁ JSWର ସବୁ କିଛି ଫଣ୍ଡ, JSW ଫାଉଣ୍ଡେସନର କାମ ବି କିଛି ଚାଲିଛେ। ତ ଆଶା କରୁଛୁଁ ଯେ କମ୍ ସେ କମ୍ ଆଗକେ ଆହୁରି ଏରିଆର ଡେଭଲପ୍ ହଉ, ଇ ଏରିଆରେ ଛୁଆମାନେ କେନ୍ତା କରି ଭଲସେ ପାଠ ପଢ଼ି ଆଇବେ, ବାଗେ ଛୁଆ ପାଠ ପଢ଼ି ନି ଆବାର୍ ଏନିର ଅବସ୍ଥା ଲାଗି। ତ ସେ ସବୁ ଜିନିଷ୍ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟକେ ବି ଅନୁରୋଧ କରୁଛେ ଯେ ଏସବୁ ଦୃଷ୍ଟି ଆକର୍ଷଣ କରିବେ ଓ ଏରିଆର ଡେଭଲପମେଣ୍ଟ ଲାଗି ଧ୍ୟାନ ଦେବେ। ନାଇଁ, ଠିକ୍ ଅଛି, ଆପଣଙ୍କର ଚାକିରି।